ଏଣିକି ଶିମିଳିପାଳରେ ପଶୁଥିବା ସମସ୍ତ ଶିକାରୀ ବନ୍ଧା ହେବେ। ମୟୂରଭଞ୍ଜର ଗର୍ବ ଓ ଗୌରବ ଶିମିଳିପାଳର ସୁରକ୍ଷା ପାଇଁ ବନ ବିଭାଗ ଧୀରେ ଧୀରେ ନୂଆ ନୂଆ ପଦକ୍ଷେପ ଆପଣାଉଥିବା ଦେଖିବାକୁ ମିଳୁଛି। ଏଣିକି ଶିମିଳିପାଳରେ ଶିକାରୀଙ୍କ ପ୍ରାଦୁର୍ଭାବ କମାଇବାକୁ ଶିମିଳିପାଳ କର୍ତ୍ତୃପକ୍ଷ ଅତ୍ୟାଧୁନିକ ଯନ୍ତ୍ରପାତି ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ଗତ କିଛିଦିନ ତଳେ ଶିମିଳିପାଳ ଅଭୟାରଣ୍ୟର କେତେକ ଜାଗାରେ ଏଆଇ ସର୍ଭେଇଲାନ୍ସ ଟାୱାର ସ୍ଥାପନ ହେବା ନେଇ ସୂଚନା ମିଳିଥିଲା। ସେହିପରି ଜନ୍ତୁଙ୍କ ଗତିବିଧି ଲକ୍ଷ୍ୟ ସହିତ ସୁରକ୍ଷା ପାଇଁ ବିଭିନ୍ନ ଜାଗାରେ ଅତ୍ୟାଧୁନିକ କ୍ୟାମେରା ଖଞ୍ଜାଯାଇଛି, ଯେଉଁଥିରେ ବହୁ ସମୟରେ ଜନ୍ତୁଙ୍କ ଗତିବିଧି ଓ କ୍ରିୟାକଳାପର ପ୍ରତିଛବି ଦେଖିବାକୁ ମିଳିଥାଏ। ସେହିପରି ଗତ 2 ଦିନ ତଳେ ତିନି ଜଣ ଶିକାରୀ ଶିମିଳିପାଳରେ ଶିକାର ପାଇଁ ଜଙ୍ଗଲ ଭିତରକୁ ପ୍ରବେଶ କରିଥିଲେ। ତାଙ୍କର ପ୍ରତିଛବି ସେହି କ୍ୟାମେରାରେ କଏଦ ହୋଇଥିଲା। ପରେ ଶିମିଳିପାଳ କର୍ତ୍ତୃପକ୍ଷ ସେମାନଙ୍କୁ ଚିହ୍ନଟ କରି ନିକଟସ୍ଥ ଗ୍ରାମରୁ ଗିରଫ କରିଥିବା ଜଣାପଡ଼ିଛି। ସେମାନଙ୍କ ନିକଟରୁ ଶିକାର ପାଇଁ ବ୍ୟବହୃତ ବନ୍ଧୁକ, ଧନୁତୀର ସହିତ କିଛି ଜନ୍ତୁଙ୍କ ଅଂଶବିଶେଷ ଜବତ କରିଥିଲା ବନ ବିଭାଗ। ପରେ ସେମାନଙ୍କୁ ପଚରାଉଚରା ପରେ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ପୂର୍ବରୁ ମଧ୍ୟ ଏହିପରି କ୍ୟାମେରାରେ କଏଦ ହୋଇଥିବା ଶିକାରୀଙ୍କୁ ଗିରଫ କରିଥିବା ଦେଖିବାକୁ ମିଳିଛି। ଶିମିଳିପାଳକୁ ଶିକାରୀ ଓ ଦୁର୍ବୃତ୍ତଙ୍କ କବଳରୁ ରକ୍ଷା କରିବା ପାଇଁ ଏହିପରି ଆହୁରି ଅତ୍ୟାଧୁନିକ କ୍ୟାମେରା ଶିମିଳିପାଳ ଅଭୟାରଣ୍ୟର ବିଭିନ୍ନ ସ୍ଥାନରେ ଲଗାଇବାକୁ ଶିମିଳିପାଳ ପ୍ରେମୀ ଅନୁରୋଧ କରୁଥିବା ସାଧାରଣରେ ଚର୍ଚ୍ଚା ହେଉଥିବା ଦେଖିବାକୁ ମିଳିଛି। ବିଶୋଇରୁ ବିଶେଷ ଦାନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।